ଲୋକଙ୍କ ଜୀବନଶୈଳୀ। କେବେ ଦେଖିନଥିବା, କେବେ ଜାଣିନଥିବା ଅବା କେବେ ଶୁଣିନଥିବା ଘଟଣାବଳୀ ସବୁ ଆମେ ଅଙ୍ଗେ ନିଭେଇଛେ। ଫିଲ୍ମ ଦୁନିଆରୁ ଆରମ୍ଭ କରି ରାଜନୀତିର ପରିଭାଷା ପର୍ଯ୍ୟନ୍ତ ସବୁକିଛି ବଦଳି ଯାଇଛି। ସେସବୁରୁ ଆଜି ଆମେ ଆଲୋଚନା କରିବା ଏମିତି କେମିତି ବଦଳୁଛି ବଲିଉଡ୍। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା, ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ୍ ଦୁଇ ଫାଳ ହୋଇଯାଇଛି। ରାଜନୀତିର ପରିବର୍ତ୍ତିତ ଚିନ୍ତାଧାରା ଏବେ ବଲିଉଡ୍ରେ ଦେଖିବାକୁ ମିଳୁଛି। ଅବଶ୍ୟ ବଲିଉଡ୍ର ଆରମ୍ଭରୁ ହିଁ ଏହି ଅଙ୍ଗାର ଥିଲା, କିନ୍ତୁ ଏବେ ଏହା ବେଶୀ ଚିହିଁକି ଉଠିଛି। ବଲିଉଡ୍ ନୁହେଁ, ଏବେ ଭାରତୀୟ ସିନେମା କରିବାକୁ କେତେକ କଳାକାର ଚିନ୍ତା କରୁଛନ୍ତି। ଏହା ଏକ ବଡ଼ ଟପିକ୍, ସେ ବିଷୟରେ ଆଉ କେବେ ଆଲୋଚନା କରିବା। ଲକଡାଉନ ପୂର୍ବରୁ ସିନେମା ହଲ୍ରେ ରିଲିଜ୍ ହେଉଥିଲା ଫିଲ୍ମ। ଏବେ କିନ୍ତୁ ଆଉ ସିନେମା ହଲ୍ ନୁହେଁ, ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଛି ଫିଲ୍ମ। ଗୁଲାବୋ ସିତାରୋ, ଚୋକଡ଼, ଘୁମକେତୁ, ରାତ ଅକେଲି ହୈ, ଲୁଡୋ ଭଳି ଅନେକ ସିନେମା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି। ସୁଜିତ ସରକାର, ଅନୁରାଗ କଶ୍ୟପ, ଅନୁରାଗ ବସୁଙ୍କ ଭଳି ବଡ଼ ବଡ଼ ନିର୍ଦ୍ଦେଶକମାନେ ଏବେ ଓଟିଟି ପ୍ଲାଟଫର୍ମ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅବଶ୍ୟ ଏଥିଯୋଗୁଁ ଫିଲ୍ମ ପ୍ରଯୋଜକଙ୍କର ଖର୍ଚ୍ଚ ବି କମ୍ ହେଉଛି ଏବଂ ଅତି ସହଜରେ ସେମାନଙ୍କ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସିନେମା ହଲ୍ରେ ଫିଲ୍ମ ରିଲିଜ୍ କରିବା ଏବଂ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରିବା ମଧ୍ୟରେ ତାଳ ତିଳେ ଫରକ ରହିଛି। ସିନେମା ହଲ୍ରେ ରିଲିଜ୍ କଲେ ଡିଷ୍ଟ୍ରିବ୍ୟୁଟର ଠାରୁ ଆରମ୍ଭ କରି କେଉଁ ସିନେମା ହଲ୍ରେ ରିଲିଜ୍ କରିବା, କେତୋଟି ସିନେମା ହଲ୍ରେ ଫିଲ୍ମ ରିଲିଜ୍ ହେବ, ସେସବୁ ଟେନସନ୍ ଥାଏ। ଏହା ତ ସାଧାରଣ ସମସ୍ୟା, କାହାକୁ ଛାଡ଼ିଦେଲେ ଆହୁରି ଅନେକ ସମସ୍ୟା ରହିଛି ଯାହା ଓଟିଟି ପ୍ଲାଟଫର୍ମରେ ରହିଛି। ସେହିପରି ସିନେମା ହଲ୍କୁ ଗଲେ ଦର୍ଶକଙ୍କ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ମାତ୍ର ଓଟିଟି ପ୍ଲାଟଫର୍ମରେ ସିନେମା ଦେଖିଲେ ଆପଣଙ୍କୁ ଗୋଟିଏ ଫିଲ୍ମ ପିଛା ଟଙ୍କା ଦେବାକୁ ପଡ଼ିନଥାଏ, କାରଣ ଏସବୁ ସ୍ୱତନ୍ତ୍ର ପ୍ଲାନିଂ ପ୍ୟାକ୍ ରହିଥାଏ। ସେଥିପାଇଁ ଲୋକମାନେ ମଧ୍ୟ ଆଉ ସିନେମା ହଲ୍କୁ ଯିବାକୁ ଧୀରେ ଧୀରେ ପସନ୍ଦ କରିବେ ନାହିଁ। ଘରେ ବସି ୱାର୍କ ଫ୍ରମ୍ ହୋମ୍ ସହ ପପକର୍ନ ଓ ସିନେମା ଅବା କେଉଁ ଏକ ୱେବ୍ ସିରିଜକୁ ନେଇ ଆପଣ ଏନ୍ଜୟ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।